ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଯେଉଁ NMS exam ଦେଇଥିଲେ ତାହାର ସବୁ ଡିଟେଲ୍ସ ଆଲୋଚନା କରିବା, ଆନ୍ସର୍ ଗୁଡ଼ାକ। ତ ଚାଲନ୍ତୁ, କ'ଣ ହେବ ତାର ଆନ୍ସର୍ ୱିଥ୍ ଏକ୍ସପ୍ଲାନେସନ୍ ସେଗୁଡ଼ାକୁ ଦେଖିବା। ପ୍ରଥମ କ୍ୱେଶ୍ଚିନ୍ ଥିଲା ମ୍ୟାଥମେଟିକ୍ସର, କ'ଣ ଥିଲା ନା ସରଳ କରିବାକୁ କହିଥିଲା, ସିମ୍ପ୍ଲିଫାଏ କରିବାକୁ। ଓକେ, ତ କ'ଣ ସରଳ କରିବାକୁ କହିଥିଲା କ୍ୱେଶ୍ଚିନ୍ଟା ଦେଖିପାରୁଥିବେ 36 ନମ୍ବର। ସେଠାରେ ଦେଇଥିଲା ଯେ -3 ଇଣ୍ଟୁ -2ର କ୍ୟୁବ୍, ଅର୍ଥାତ୍ କ'ଣ ହେବ ଦେଖନ୍ତୁ। କ୍ୱେଶ୍ଚିନ୍ଟା ଏମିତି ଥିଲା, -3 ଓକେ ଇଣ୍ଟୁ -2ର କ୍ୟୁବ୍। ତ କ'ଣ ହେବ ସେଇଠି? -3କୁ -3 ରହିବ, ଇଣ୍ଟୁ କାହାର କ୍ୟୁବ୍? -2ର କ୍ୟୁବ୍, ଅର୍ଥାତ୍ -2 into -2 into -2। ତ କ'ଣ ହେବ? 2 ଇଣ୍ଟୁ 2 4, ତାପରେ କ'ଣ ହେବ? ଇଣ୍ଟୁ 2 8 ହେବ। ତ ମାଇନସ୍ ତିନି ଥର ଅଛି, ସେଥିପାଇଁ -8, -8 ହେବ। ତ କ'ଣ ହେବ? -3 ଇଣ୍ଟୁ -8, ତ is equal to କେତେ ଆସିବ? ମାଇନସ୍ ମାଇନସ୍ ଗୁଣି ହେଲେ ପ୍ଲସ୍ ହେଇଯିବ। ତାପରେ କ'ଣ ହେବ? 8 ତିରିକି 24, ତ 24 ହେବ ୟାର ଆନ୍ସର୍। ଆପଣମାନେ ଦେଖିପାରୁଥିବେ 24 ହେବ ଏହାର ଆନ୍ସର୍, ସି ଅପସନ୍ ହେବ ରାଇଟ୍ ଆନ୍ସର୍। ଓକେ, 24 ହେବ right answer. Okay, 24 right answer. Next 37 number question କ'ଣ ଅଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପରିମେୟ ସଂଖ୍ୟା ନୁହେଁ ବୋଲି କ୍ୱେଶ୍ଚିନ୍ ଦେଇଛି। ତ ପରିମେୟ ସଂଖ୍ୟା କ'ଣ ପ୍ରଥମେ ଜାଣିବାକୁ ପଡ଼ିବ, ତାପରେ ପରିମେୟ ସଂଖ୍ୟା କ'ଣ ନୁହେଁ ଜାଣିପାରିବା। ପରିମେୟ ସଂଖ୍ୟା କ'ଣ ନା ଯଦି ଆମେ ଗୋଟିଏ ସଂଖ୍ୟାକୁ ନିର୍ଣ୍ଣୟ କରିପାରିବା, ଅର୍ଥାତ୍ -2, ଏଇଠାରେ ଦେଖିପାରୁଥିବେ ଅପସନ୍ ଏ ଅଛି -2। -2ଟା କ'ଣ? ଆମେ ସଂଖ୍ୟା ପୂର୍ଣ୍ଣ, ଗୋଟିଏ ପୂର୍ଣ୍ଣ ସଂଖ୍ୟା ନା -2ଟା। ସେକେଣ୍ଡ କ'ଣ ଅପସନ୍ ଅଛି? ହାଫ୍। ହାଫ୍ ମଧ୍ୟ ଗୋଟେ ଏକ କ'ଣ ମାନେ ପରିମେୟ ସଂଖ୍ୟା। 0.5 ଏଇଟା ମଧ୍ୟ ଗୋଟେ ପରିମେୟ ସଂଖ୍ୟା। କିନ୍ତୁ √2, √2ର ଭ୍ୟାଲୁ ଆମେ କେବେ ମଧ୍ୟ ବାହାର କରିପାରିବା ନାହିଁ। ସେଥିପାଇଁ √2 ହେବ, √2 ହେବ ଆନ୍ସର୍। √2 ଏକ ଅପରିମେୟ ସଂଖ୍ୟା। ଅପସନ୍ ଡି ହେବ ଏହାର right answer. Okay, option D √2 ହେବ ରାଇଟ୍ ଆନ୍ସର୍। ତ 36 ବୁଝିପାରୁଥିବେ, 36ର ଆନ୍ସର୍ 24, ଯେଉଁଟାକି ଅପସନ୍ ସି ହେବ, ଏବଂ 37ର ଆନ୍ସର୍ ହେବ ଡି। ଓକେ, ତ ନେକ୍ସଟ ବଢ଼ିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ନେକ୍ସଟ କ୍ୱେଶ୍ଚିନ୍ ଅଛି, ଏକ ଘନର ଧାରଙ୍କ ସଂଖ୍ୟା କେତେ? ଅର୍ଥାତ୍ ଗୋଟିଏ ଘନ ବସ୍ତୁ ଅଛି, ତାର ଧାରଙ୍କ ସଂଖ୍ୟା ଅର୍ଥାତ୍ ଏଡ଼୍ଜଟା କେତେ ହୋଇପାରିବ? ତ ଦେଖନ୍ତୁ ଅପସନ୍ ଗୁଡ଼ା କ'ଣ ଅଛି, 4, 8 ଏବଂ 12 ଏବଂ 16 ଅଛି। ତ ଏ ଭିତରୁ କେଉଁଟା ହେବ ଆନ୍ସର୍? ଆମେ ଜାଣିଛନ୍ତି ଗୋଟେ ଘନ ବସ୍ତୁର କେତେଟା ଧାର ରହୁଛି ନା 8ଟି ଧାର ରହୁଛି। କେମିତି ଦେଖିପାରୁଥିବେ, ସପୋଜ୍ ମୁଁ ଗୋଟିଏ ଚିତ୍ରଟେ କରୁଛି, ଗୋଟିଏ ଲୁଡ଼ୁର ଚିତ୍ର କରୁଛି। ଗୋଟେ ଲୁଡ଼ୁ ମଧ୍ୟ ଗୋଟେ ଘନ ବସ୍ତୁ। ତ କେତେଟା ଧାର ରହିଲା ଆପଣମାନେ ଗଣିବେ। ତ କେତେଟା ଧାର? ଫାଷ୍ଟ ଉପରେ 4ଟା ରହିଲା, ତଳେ ମଧ୍ୟ କେତେଟା ଧାର ରହିଲା? 4ଟା ରହିଲା, ଏବଂ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ 4ଟା, ଆଉ 4ଟା ରହୁଛି। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଗୋଟେ ଘନର ଧାରଙ୍କ ସଂଖ୍ୟା କେତେ ହେବ? 12 ହେବ right answer. Option number C, option number C ହେବ ଏହାର ରାଇଟ୍ ଆନ୍ସର୍, 38ର ଅପସନ୍ ନମ୍ବର ସି। ତାପରେ କ'ଣ ଅଛି? 39 ନମ୍ବର ଦେଇଛି, କୋଣ ଏଙ୍ଗେଲ ABC ଓ କୋଣ ଏଙ୍ଗେଲ ABD ପରସ୍ପର ପରିପୂରକ। କୋଣ ଏଙ୍ଗେଲ ABCର ପରିମାଣ 70 ଡିଗ୍ରୀ ହେଲେ ଏଙ୍ଗେଲ ABDର ପରିମାଣ କେତେ? ତ କ'ଣ କରିବା? ଏଙ୍ଗେଲ ABC ଆଉ ABD ମିଶିକି କେତେ ନା ପରସ୍ପର ପରିପୂରକ ଦେଇଛି। ତ କ'ଣ ହେବ? ଏଙ୍ଗେଲ ABC ପ୍ଲସ୍ angle ABD। Okay, ମିଶିଲେ କେତେ ହେବେ ନା 180 ହେବେ। ଓକେ, ତ ସେଇ ଭିତରୁ ଏଇଟାର ପରିମାଣ କେତେ ଦେଇଛି? 70 ଦେଇଛି। ତ ବାକିଟା କେତେ ହେଇପାରିବ? ବାକିଟା ହେବ 110। 110 କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ସିରେ ଅଛି 110। ତ ଅପସନ୍ ନମ୍ବର ସି ହେବ ଏହାର ରାଇଟ୍ ଆନ୍ସର୍। ଏହାର ଅପସନ୍ ନମ୍ବର ମଧ୍ୟ ସି। ତାପରେ କ'ଣ ଦେଇଛି? 40 ନମ୍ବର କ୍ୱେଶ୍ଚିନ୍। 40 ନମ୍ବର କ୍ୱେଶ୍ଚିନ୍ ଅଛି, ଏକ ଆୟତକ୍ଷେତ୍ରର ପରିସୀମା 140 ସେମି ହେଲେ ଯଦି ଆୟତକ୍ଷେତ୍ରର ଦୈର୍ଘ୍ୟ 40 ସେମି ହୁଏ ତେବେ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ତ 40 ସେମି ଦୈର୍ଘ୍ୟ ଦେଇଛି, କିନ୍ତୁ ଟୋଟାଲ୍ ପରିସୀମାଟା କେତେ ଦେଇଛି? 140 ଦେଇଛି। ପରିସୀମା 140, କିନ୍ତୁ ଦୈର୍ଘ୍ୟ କେତେ ଦେଇଛି? 40। ତ ଏଇଟା କ'ଣ ହେବ? ଦୈର୍ଘ୍ୟ ଯଦି 40, ଗୋଟେ ସାଇଡ଼୍ ଯଦି 40, ଆଉ ଗୋଟେ ସାଇଡ଼୍ ମଧ୍ୟ 40 ହେବ। ତ 40 40 କେତେ ହେଲା? 80 ହେବ। ବାକି ଏଇ ଦୁଇଟା ମିଶିଲେ କେତେ ହେବ? 140 ଯେହେତୁ ପରିସୀମା ଅଛି, ତ ଏଇ ଦୁଇଟା ମିଶିଲେ କେତେ ହେବ? 60 ହେବ। ତ ଆମେ ଜାଣିଛନ୍ତି ଏଇ ଦୁଇଟା ସମାନ ରହିବ, ତେଣୁ ଗୋଟିଏ କେତେ ଲେଖା ହେବେ? 30 ଲେଖାଏଁ ହେବେ। ତ 30, ଏଇଟା ମଧ୍ୟ 30। ଅର୍ଥାତ୍ କ୍ଷେତ୍ରଫଳ କ'ଣ ରହିବ? 40 ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଦୈର୍ଘ୍ୟ 40, ପ୍ରସ୍ଥ 30। ତ 30 ଦୈର୍ଘ୍ୟ, ସରି, 40 ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ କେତେ? 30। ତ 40 ଇଣ୍ଟୁ 30 କେତେ ଆସିବ? 1200। 1200 ହେବ ଏହାର ରାଇଟ୍ ଆନ୍ସର୍। ଦେଖିବା କେଉଁଟାରେ ଅଛି। Option number C. Option number ଏଇଟାର ବି ସି ହେବ। ଏହାର ସି, ଏହାର ମଧ୍ୟ ସି। ଓକେ, ତାପରେ ଦେଇଛି 41 ନମ୍ବର, ନିମ୍ନଲିଖିତ ସେଟ୍ର ଉପାଦାନମାନଙ୍କର ସଂଖ୍ୟା କେତେ? ଉପାଦାନମାନଙ୍କର ସଂଖ୍ୟା ଏସ୍ ସେଟ୍ ଦେଇଛି, ଯାହା କ'ଣ 1ରୁ 440 ମଧ୍ୟରେ 3ର ସମସ୍ତ ଗୁଣିତକର ସେଟ୍। 1ରୁ 40 ମଧ୍ୟରେ ଏକ, ଯଦି ଆମେ ଦେଖିବା 1ରୁ 40 ମଧ୍ୟରେ 3ର ଗୁଣିତକ କ'ଣ କ'ଣ ରହିବେ? 3 ରହିବ, 6 ରହିବ, 9 ରହିବ, ତାପରେ କ'ଣ ରହିବ? 12 ରହିବ, ତାପରେ 15, ତାପରେ କ'ଣ ରହିବ? 18, ତାପରେ 21, ତାପରେ 24, ତାପରେ କ'ଣ ରହିବ? 27, ତାପରେ 30, ତାପରେ କ'ଣ ରହିବ? 33, ତାପରେ 36, ତାପରେ 39। ତ ଟୋଟାଲି କେତେଟା ହେଲା? ଆମେ କହିପାରିବା ଟୋଟାଲି 13ଟା ରହିବ। କାହିଁକି? ଏକ ପ୍ରଥମେ 3, ତାପରେ 6, 2 ହେଲା, 3 ହେଲା, ଏଇଟା 4 ହେଲା, 5, 6, 7, 8, 9, ଏ 10, 33 11, 36 12, 39 13। 13 ହେବ ଏହାର right answer. Option number B ହେବ ଏହାର ରାଇଟ୍ ଆନ୍ସର୍। କାହିଁକି ନା ଆମେ ଯଦି ଦେଖିବା 1ରୁ 40 ମଧ୍ୟରେ କେତେଟା 3 ଅଛି, 3ର ଗୁଣିତକ ଅର୍ଥାତ କ'ଣ 13, 3 କେତେ ଥର ଆସିବ? ତ 13 ତିରିକି ଆମେ ଜାଣିଛନ୍ତି 39 ନା, 13 ତିରିକି 39। ଯଦି ଆମେ 13ଟା 3 ନେବା, 40 ଭିତରେ ରହିବ। ଯଦି 14ଟା 3 ନେବା, 14 ଇଣ୍ଟୁ 3 ଯଦି କହିବା, 14 ତିରିକି କେତେ ଆସିବ? 42 ଆସିବ। ତ ଏଇଟା କେବେ ମଧ୍ୟ ହେବ ନାହିଁ, 40 ଉପରକୁ ଯାଉଛି ହେରି। ସେଥିପାଇଁ 40 ମଧ୍ୟରେ ଆମର କେତେଟା ମାନେ ରହିପାରିବ? 39 ଆଗ ରହିବ, ତେଣୁକରି 13ଟା 3 ଆସିବ। ତ ଅପସନ୍ ନମ୍ବର ଡି ହେବ ଏହାର ରାଇଟ୍ ଆନ୍ସର୍। ଓକେ, 42 ନମ୍ବର କ'ଣ ଅଛି? 42 ନମ୍ବର କ୍ୱେଶ୍ଚିନ୍ ଅଛି, ଜଣେ ବ୍ୟକ୍ତି ପ୍ରତି ମାସରେ ନିଜର ଦରମାର 30% ସଞ୍ଚୟ କରନ୍ତି। ଯଦି ତାଙ୍କର ମାସିକ ଦରମା 30,000 ଅଟେ, ତେବେ ତାଙ୍କର ମାସିକ ସଞ୍ଚୟ କେତେ? ତ ଏଇଟା କ'ଣ କରିବା ନା ଆମକୁ ସଞ୍ଚୟର ପରସେଣ୍ଟେଜ୍ କେତେ ଦେଇଛି? 30%। ଓକେ, ସେ ଯାହା ବି ଅର୍ନ କରୁଛନ୍ତି ତା'ର 30% ସେ କ'ଣ କରୁଛନ୍ତି? ସଞ୍ଚୟ କରୁଛନ୍ତି। ଓକେ, ତ 30% ଦେଇଦେଇଛି ଆମକୁ ତାଙ୍କର ସଞ୍ଚୟର ପରିମାଣ। ମାସିକ ଦରମା କେତେ? 30,000। ଅର୍ଥାତ୍ ସଞ୍ଚୟ କେତେ କରୁଛନ୍ତି? 30,000ର ଆମେ 30% ବାହାର କରିଦେବା ଇଣ୍ଟୁ 30%। ଓକେ, 30,000 ଇଣ୍ଟୁ 30%। ତ କ'ଣ ହେବ? 30,000କୁ 30,000 ରହିବ। ଓକେ, 30,000 ଇଣ୍ଟୁ 30% ହେଲେ କ'ଣ? 3/100। ଓକେ, 3/100। ତ ଦୁଇଟା ଶୂନକୁ ଦୁଇଟା ଶୂନ କଟିବ। ତାପରେ କ'ଣ ରହିବ ଏଠି? 300 ତିରିକି କେତେ ହେବ? 900।
ତ 900 ହେବ ଏହାର ରାଇଟ୍। ସରି, 3000, 30,000 ହେଲେ ଦୁଇଟା ଶୂନକୁ ଦୁଇଟା ଶୂନ କଟିବ। ଓକେ, ଏଇଟା 30 ପଡ଼ିବ। 30, 300 ଇଣ୍ଟୁ 30 କେତେ ରହିବ? 9000, ସରି, 9000 ହେବ ରାଇଟ୍ ଆନ୍ସର୍। ଓକେ, ବୁଝିପାରିବେ ଏବେ କ'ଣ କେମିତି କ'ଣ କରାହେବ? ଏଇଠି ଆକ୍ଚୁଆଲି 30 ବଦଳରେ ମୁଁ 3 ପକାଇ ଦେଇଥିଲି, ସେଥିପାଇଁ ଭୁଲ ଉତ୍ତର ପଳେଇ ଆସିଥିଲା, ମାନେ 9000 900 ପଳେଇ ଆସିଥିଲା। ଏଠି 30 ହିଁ ପଡ଼ିବ, 30% ନା ନାଇଁ, 3000, 30,000 ଇଣ୍ଟୁ 30% ବୋଲେ କ'ଣ କରାହେବ? 30,000 ଇଣ୍ଟୁ 30 ବାଇ 100। ତ କ'ଣ ହେଲା? ତ 30 ବାଇ 100 ଯଦି ଏଇଟାକୁ କରିବା, ଦୁଇଟା ଶୂନ, 100ର ଦୁଇଟା ଶୂନକୁ 30,000 ଦୁଇଟା ଶୂନ କଟିଲେ ଏଠି ରହିବ କେତେ? 300। ଏଠି ରହିବ କେତେ? 30। ତ 300 ଇଣ୍ଟୁ 30 କଲେ 9000 ହେବ ଏହାର ରାଇଟ୍ ଆନ୍ସର୍। ତ ସି ହେବ ଏହାର ରାଇଟ୍ ଆନ୍ସର୍। ଏହାର କ'ଣ ରାଇଟ୍ ଆନ୍ସର୍ ଅଛି? 13, ଅର୍ଥାତ୍ ବି। ଓକେ, ବି ହେବ ଏହାର ରାଇଟ୍ ଆନ୍ସର୍। ୟାର ଆମର କେତେ ଆସିଥିଲା? 1200। ସି ହେବ ଏହାର ରାଇଟ୍ ଆନ୍ସର୍। ଏଇଟା 110 ଆସିଥିଲା, ଏଇଟା ମଧ୍ୟ ସି। ଏଇଟା କେତେ ଆସିଥିଲା? ଧାର ସଂଖ୍ୟା 12 ଆସିଥିଲା। ତ ସି ହେବ ଏହାର ରାଇଟ୍ ଆନ୍ସର୍। ବୁଝିପାରୁଥିବେ? ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ 43 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 43 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଯଦି x is equal to -2 ତେବେ x cube plus 5x square plus 5x minus 2 ପରିପ୍ରକାଶର ମାନ କ'ଣ ରହିବ? ତ ଏହାର ଭ୍ୟାଲୁ କେତେ ବୋଲି ପଚାରିଛି। ଏକ୍ସର ଭ୍ୟାଲୁ କେତେ ଦେଇଦେଇଛି? ଏକ୍ସର ଭ୍ୟାଲୁ -2 ଦେଇଦେଇଛି। ତ ଆମକୁ କ'ଣ ବାହାର କରିବାକୁ ପଡ଼ିବ? ଆମକୁ ଏହି ଯେଉଁ ସିକ୍ୱେନ୍ସ ମାନେ ପରିପ୍ରକାଶଟି ଦେଇଛି, ସମୀକରଣଟି ଦେଇଛି, ତାର ଭ୍ୟାଲୁଟା ବାହାର କରିବାକୁ ପଡ଼ିବ। ଏକ୍ସ କ୍ୟୁବ୍, ଏକ୍ସ କ୍ୟୁବ୍ ହେଲେ କେତେ ହେବ? -2ର କ୍ୟୁବ୍। ଓକେ, -2ର କ୍ୟୁବ୍ କେତେ ଆସିବ? -2ର କ୍ୟୁବ୍ -8 ଆସିବ। ତାପରେ କ'ଣ କରିବାକୁ ପଡ଼ିବ? 5x square କହିଛି, 5 into x square, x ବୋଲେ କ'ଣ? -2, -2ର ସ୍କୋୟାର ପଡ଼ିବ। ତ କ'ଣ ହେବ? 5x square ବୋଲେ ଏକ୍ସ ବୋଲେ -2 ପଡ଼ିଲା, -2ର ସ୍କୋୟାର। ତ କ'ଣ ହେବ ଏଇଟା? -2ର ସ୍କୋୟାର କେତେ ହେବ? 4 ହେବ, 5 ଚଉକୁ 20 ହେବ। ତ ବୁଝିପାରିଲେ? ଏକ୍ସ କ୍ୟୁର ଭ୍ୟାଲୁ କେତେ ପଡ଼ିଲା? -8 ପ୍ଲସ୍ ୟାର ଭ୍ୟାଲୁ, 5x ସ୍କୋୟାରର ଭ୍ୟାଲୁ କେତେ? ପ୍ଲସ୍ 20। ଓକେ, ତାପରେ ପ୍ଲସ୍ 5x ବୋଲେ 5 ଇଣ୍ଟୁ ଏକ୍ସ, 5x କହିଛି, ସେ 5x ବୋଲେ କ'ଣ? 5 ଇଣ୍ଟୁ କ'ଣ? -2। ଓକେ, 5 ଇଣ୍ଟୁ -2 ବୋଲେ କେତେ ଆସିବ? -10 ଆସିବ, -10। ତ କ'ଣ ହେବ? -8 ପ୍ଲସ୍ 20 ପୁଣି -10। ଓକେ, ତ ଆଉ ଥରେ -2 ଅଛି, ତ ପୁରା ଯେଟା କଲେ କ'ଣ ହେବ? -8, ଏକ୍ସ କ୍ୟୁର ଭ୍ୟାଲୁ କେତେ ଆସିଲା? -8 ପ୍ଲସ୍ 5x ସ୍କୋୟାରର ଭ୍ୟାଲୁ କେତେ ଆସିଲା? 20, 20 ଆସିଲା, ପ୍ଲସ୍ 5x ଅର୍ଥାତ୍ 5 into -2, 5 into -2 କେତେ ଆସିଲା? -10 ଆସିଲା। ତ ଲାଷ୍ଟକୁ କେତେ ଅଛି? -2 ଅଛି। ତ ଏଗୁଡ଼ାକୁ ପ୍ଲସ୍ ମାଇନସ୍ କଲେ କ'ଣ ଆସିବ? -8 ପ୍ଲସ୍ 20 କେତେ ହେବ? ପ୍ଲସ୍ 12, ଅର୍ଥାତ୍ ପ୍ଲସ୍ 12। ପ୍ଲସ୍ 12 ମାଇନସ୍ 10 କେତେ ଆସିବ? ପ୍ଲସ୍ 2, ପ୍ଲସ୍ 2, ସରି, -8 ପ୍ଲସ୍ 20 କେତେ ଆସିବ? ପ୍ଲସ୍ 12, ପ୍ଲସ୍ 12 ମାଇନସ୍ 2, ମାଇନସ୍ 2 କଲେ ପ୍ଲସ୍ 2 ଆସିବ। ତ ଏଇଟା 2 ଅଛି, ପ୍ଲସ୍ 2 ମାଇନସ୍ 2 0। ଏହାର ଆନ୍ସର୍ ହେବ 0, ଅର୍ଥାତ୍ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଏହାର ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ଯେଉଁଟାକି 0। ଓକେ, 0 ହେବ ଏହାର ରାଇଟ୍ ଆନ୍ସର୍। ତ ନେକ୍ସଟ କ'ଣ ଅଛି? Next 44 number question. 44 number question ଦେଇଛି ସରଳ କରିବାକୁ। ରୁଟ୍ ଓଭର୍ ଅଫ୍ 64, ୟାର ଭ୍ୟାଲୁ କେତେ ରହିବ? ରୁଟ୍ ଓଭର୍ ଅଫ୍ 64 ବୋଲେ ଆମେ ଜାଣିଛୁ ଯଦି, sorry, root cube of 64। Root cube ବୋଲେ କ'ଣ? ରୁଟ୍ କ୍ୟୁବ୍ ମାନେ କେଉଁ ସଂଖ୍ୟାକୁ ତିନି ଥର ଗୁଣିଲେ 64 ଆସିବ, ତାର ଅର୍ଥ ନା ନାହିଁ? ତ ରୁଟ୍ କ୍ୟୁବ୍ର 64 ବୋଲେ କେତେ? 4। ଓକେ, ମାଇନସ୍କୁ ମାଇନସ୍ ଚିହ୍ନ ରହିବ। ରୁଟ୍ କ୍ୟୁବ୍ ଅଫ୍ 27, ଅର୍ଥାତ୍ ରୁଟ୍ କ୍ୟୁବ୍ର 27ର ରୁଟ୍ କ୍ୟୁବ୍, ଅର୍ଥାତ୍ କେଉଁ ସଂଖ୍ୟାକୁ ତିନି ଥର ଗୁଣିଲେ ରୁଟ୍ ମାନେ 27 ଆସିବ, ତାର ରୁଟ୍ କ୍ୟୁବ୍ଟା, 27ର ରୁଟ୍ କ୍ୟୁବ୍ କେତେ ବୋଲି ସେ ପଚାରିଛି ନା ନାହିଁ? ତ କେଉଁ ସଂଖ୍ୟାକୁ ତିନି ଥର ଗୁଣିଲେ 27 ଆସିବ? 3 ଗୁଣିଲେ। ତ root cube of 27 କେତେ ଆସିବ? 27ର ରୁଟ୍ କ୍ୟୁବ୍ କେତେ ଆସିବ? 3 ଆସିବ। ଓକେ, ପ୍ଲସ୍ 2ର କ୍ୟୁବ୍ ପଚାରିଛି, 2ର ସ୍କୋୟାର, ସରି, 2ର କ୍ୟୁବ୍। 2ର କ୍ୟୁବ୍ ବୋଲେ କ'ଣ? 2 ଦୁଗୁଣେ 4, ଦୁଗୁଣେ 8।
ଓକେ, ତ କ'ଣ ହେଲା? 4 ମାଇନସ୍ 3 ପ୍ଲସ୍ 8। ତ କେତେ ଆସିବ ଆନ୍ସର୍? ଏହାର ଆନ୍ସର୍ ଆସିବ 9, କାରଣ 4ରୁ 3 ଗଲେ କେତେ ଆସିବ? 2 ଆସିବ। ପ୍ଲସ୍, ସରି, 1 ଆସିବ। 4ରୁ 3 ଗଲେ 1, 1 ପ୍ଲସ୍ 8 କେତେ ହେବ? 9 ହେବ ଏହାର ଆନ୍ସର୍। ତ option number D, option number D ହେବ ଏହାର ଆନ୍ସର୍। ଓକେ, ତ ଅପସନ୍ ନମ୍ବର ଡି ହେବ ଏହାର answer. Okay, option number D, option number D ହେବ ଏହାର ଆନ୍ସର୍, ଯେଉଁଟାକି 9, 9 ହେବ ଏହାର ଆନ୍ସର୍। 45 ନମ୍ବର କ'ଣ ଅଛି? ଯଦି ପ୍ରଦତ୍ତ ସଂଖ୍ୟା 11 ଦ୍ୱାରା ବିଭାଜିତ ହୁଏ, ତେବେ ଏହି ସଂଖ୍ୟାର ହଜିଯାଇଥିବା ଅଙ୍କଟି କ'ଣ ହେବ? ଦେଖିପାରୁଥିବେ, 123-43 ଦେଇଛି। ତ ଏହି ଡେସ୍ରେ କ'ଣ ପଡ଼ିଲେ ପୁରା ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ? ଯେଉଁ 6 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଆସିବ, ସେଇଟା 11 ଦ୍ୱାରା ବିଭାଜ୍ୟ ହେବ ବୋଲି ସେ କହୁଛି। ତ କ'ଣ ଆମେ ଜାଣିଛନ୍ତି, 11 ଦ୍ୱାରା କେତେବେଳେ ଗୋଟେ ସଂଖ୍ୟା ବିଭାଜ୍ୟ ହେବ? ଯଦି ତା'ର ଏକକ ଘର ଏବଂ ଶତକ ଘର ଏବଂ କ'ଣ ଏକକ ମାନେ ପ୍ରଥମ ରାଇଟ୍ ସାଇଡ଼୍ ଆଡ଼ୁ, ଅର୍ଥାତ୍ ରାଇଟ୍ ସାଇଡ଼୍ ଆଡ଼ୁ ଆମେ ଯଦି ସଂଖ୍ୟାଟାକୁ ଦେଖିବା ବୋଲେ କ'ଣ ଆସିବ ନା 2। ଓକେ, 2 ଆସିବ। ତାପରେ କେଉଁ ସଂଖ୍ୟା ଆସିବ? ତା ଗୋଟେ ଛାଡ଼ିଲା ପରେ, ମାନେ ଗୋଟେ ଅଙ୍କ ଛାଡ଼ି ଗୋଟେ ଅଙ୍କ ମିଶାଇବା, ତାପରେ ଆଉ ଥରେ ଦଶକ ଅଙ୍କରୁ ଷ୍ଟାର୍ଟ କରିକିରି ଗୋଟେ ଅଙ୍କ ପରେ ଗୋଟେ ଅଙ୍କ ମିଶାଇବା। ଫାଷ୍ଟରେ ଯାହା ମିଶା ହେଇଥିବ, ପୁଣି ସେକେଣ୍ଡରେ ଯାହା ମିଶା ହେଇଥିବ, ଯଦି ସେଗୁଡ଼ାକର କ'ଣ ମିଶାଣ ଫଳ ଦ୍ୱୟର ସମଷ୍ଟି ଯେଉଁ ଆସିଥିବ, ସେଗୁଡ଼ାକୁ ଯଦି ମାଇନସ୍ କରିବା, ଯଦି ସେଇଟା 0 କିମ୍ବା 11 କିମ୍ବା 11 ଦ୍ୱାରା 11ର ଗୁଣିତକ ହେଲା ବେଲେ ସେ ମାଇନସ୍ ଫଳଟା, ତ ସେଇ ପୁରା ସଂଖ୍ୟାଟି କ'ଣ ହେବ? 11 ଦ୍ୱାରା ବିଭାଜ୍ୟ ହେବ। ତ ଏବେ ଆମେ ଦେଖିବା ଏଇ ସଂଖ୍ୟାଟା ଯେଉଁ ଅଛି, ତ ଏଇ ସଂଖ୍ୟାଟାରେ ଯଦି ଦେଖିବା 2 ଅଛି, ତାପରେ କ'ଣ ଅଛି? ଡେସ୍ ଅଛି ଗୋଟେ ଛାଡ଼ିକିରି, ତାପରେ କ'ଣ ଅଛି? 2 ଅଛି। ତ 2 ଡେସ୍ 2 କେତେ ହେଲା? 4 ହେଲା। ମାନେ ଡେସ୍ଟା ମନେକର କିଛି ଛାଡ଼, ଡେସ୍ଟା ଆମେ ଦେଖିବା ଏବେ। ତ ସେଇ ସଂଖ୍ୟାଟା କ'ଣ ପଡ଼ିବ ଆମେ ଦେଖିବା। ତ ଏଇଟା ସମଷ୍ଟି ଆସିଲା, 4 ଆସିଲା। ଓକେ, ଏହାର ସମଷ୍ଟି 4। ତାପରେ ଦେଖିବା ଦଶକ ସ୍ଥାନକୁ ଯଦି ଆରମ୍ଭ କରିବା, ଦଶକ ସ୍ଥାନରେ ଦେଖିଲେ କ'ଣ ହେବ ନା 4 ହେବ, ତାପରେ ଗୋଟେ ଛାଡ଼ିକି 3 ହେବ, ତାପରେ ଗୋଟେ ଛାଡ଼ିକିରି 1 ହେବ। ତ କେତେ ହେଲା? 4 ପୁଣି 3, 4 3 7, 7 1 8, ୟାର ସମଷ୍ଟି 8 ହେବ। ତ ୟାର ସମଷ୍ଟି କେତେ ଆସିଥିଲା? 4 ଆସିଥିଲା। ଆମକୁ ଏମିତି କରିବାକୁ ପଡ଼ିବ ଯେମିତିକି ତା'ର ସମଷ୍ଟି, ମାନେ ୟାର ସମଷ୍ଟି ଆଉ ୟାର ସମଷ୍ଟି ଫେରିଲା ଆଡ଼ୁ 0 ଆସୁଥିବ କିମ୍ବା 11 ଆସୁଥିବ। ତ ଯଦି ଆମେ ଏଇ 4 ଆସୁଛି, ଏଇ ମାନେ ଡେସ୍ ଜାଗାରେ ଆମେ ଯଦି ଆଉ 4 ରଖିଦେବା, ତ କ'ଣ ହେବ? ଡେସ୍ ଜାଗାରେ ଆଉ 4 ରଖିଦେଲେ ଏଇଟା 8 ହେଇଯିବ। ତ 8ରୁ 8 ଫେରିଲେ କେତେ ଆସିବ? 0 ଆସିବ। ତ ଆମର ଆନ୍ସର୍ ଠିକ୍ ହେଇଯିବ। ତ ୟାର ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି, ଯେଉଁଟାକି 4 ଦେଇଛି, ୟାର ଆନ୍ସର୍ ହେବ 4। ଅପସନ୍ ନମ୍ବର ବି ହେବ ଏହାର ରାଇଟ୍ ଆନ୍ସର୍। ଓକେ, ତ 46 ନମ୍ବରଟା ଦେଖିବା ଏବେ। 45 ନମ୍ବର ବୁଝିପାରିଲେ? 46 ନମ୍ବର, ପ୍ରଦତ୍ତ ତ୍ରିଭୁଜ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ? ଏଇ କୋଶ୍ଚିନ୍ ପଚାରିଛି। ତ କେଉଁଟି କରେକ୍ଟ ବୋଲି ପଚାରିଛି। ତ ଆମେ ଜାଣୁଛୁ, ଯଦି ଗୋଟିଏ ତ୍ରିଭୁଜର ଗୋଟିଏ କୋଣ 25 ହେଲା, ଆଉ ଗୋଟେ କୋଣ 65 ହେଲା, ତ ଏଇ ଦୁଇଟା ମିଶିଲେ କେତେ ହେଲା? 25 ପ୍ଲସ୍ 65 କେତେ ହେବ? 90 ହେଇଯିବ। ତ ଏଇ କୋଣଟା, ପି କୋଣଟା କେତେ ହେବ? 90 ହେବ, କାରଣ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। ତ ଦୁଇଟା ଯଦି 90 ବୋଲେ ଆଉ ଗୋଟେ 90 ହେବ। ତ 90 ହେଲେ ଏଇ କୋଣଟା ଯଦି 90 ଆମର ଆସିଲା, ଏଇ କୋଣଟା 90 ଆସିଲେ କ'ଣ ହେବ? 90 ଆସିଲା, ତ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେବ ନା? ତ ସମକୋଣୀ ତ୍ରିଭୁଜର କ୍ୟୁ ଆର୍ଟା କ'ଣ ହେବ? କର୍ଣ୍ଣ ହେବ ନା? ଏଇଟା ଯଦି ସମକୋଣୀ ତ୍ରିଭୁଜ ହେଲା, ଏଇଟା କ୍ୟୁ ଆର୍ଟା ତା'ର କର୍ଣ୍ଣ ହେବ। ଓକେ, କ୍ୟୁ ଆର୍ଟା କର୍ଣ୍ଣ ହେଲା ପରେ ଏଇଟା ପି ଆର୍ଟା କ'ଣ ହେବ? ତା'ର ଭୂମି। ଭୂମି ନିଅ ନଚେତ ଉଚ୍ଚତା ନିଅ, ଯାହା ବି ନେଲେ ହେଲେ ହେବ। ଭୂମି ଆମେ ଯଦି ନେବା, ଉଚ୍ଚତା କ'ଣ ହେବ? କ୍ୟୁ ପି, କ୍ୟୁ ପି ହେବ ଉଚ୍ଚତା। ଆମେ କ'ଣ ଜାଣିଛନ୍ତି ନା, ଯଦି ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣ, ଭୂମି ଆଉ ଉଚ୍ଚତା ଅଛି, ସରି, ଲମ୍ବ, ଲମ୍ବ, ଉଚ୍ଚତା ନାହିଁ, ଲମ୍ବ, ଲମ୍ବ ଅଛି, ତ ତା'ର ସୂତ୍ର କ'ଣ ଅଛି? ଆମେ ଜାଣନ୍ତି କର୍ଣ୍ଣର ସ୍କୋୟାର କ'ଣ? କର୍ଣ୍ଣର ବର୍ଗ, କର୍ଣ୍ଣର ସ୍କୋୟାର is equal to କ'ଣ ହେବ? ଭୂମିର ସ୍କୋୟାର ପ୍ଲସ୍ ଲମ୍ବର ସ୍କୋୟାର ନା ନାହିଁ? ଆମେ ଜାଣୁଛେ ଯେ କର୍ଣ୍ଣର ସ୍କୋୟାର is equal to, Karna square is equal to ଭୂମିର ସ୍କୋୟାର ପ୍ଲସ୍ ଲମ୍ବର ସ୍କୋୟାର। ତ ଯଦି ଆମେ କର୍ଣ୍ଣର ସ୍କୋୟାର କ'ଣ ଦେଖିବା, କର୍ଣ୍ଣର କ୍ୟୁ ଆଣ୍ଡ ଆର୍ ଅଛି, ତ କ୍ୟୁ ଆର୍ର ସ୍କୋୟାର is equal to କ'ଣ ହେବ? ପି ଆର୍ର ସ୍କୋୟାର ପ୍ଲସ୍ କ'ଣ ହେବ? ପି କ୍ୟୁର ସ୍କୋୟାର। ଓକେ, ତ ହେଲା କ'ଣ? ତ ପି ଆର୍ର ସ୍କୋୟାର ପ୍ଲସ୍ ପି କ୍ୟୁର ସ୍କୋୟାର ତ is equal to Q ଆର୍ର square. କେଉଁଠି ଅଛି ଦେଖିପାରୁଥିବେ, କେଉଁଠି ଅଛି ଆପଣ ସେଇ ଅପସନ୍ଟା କେଉଁଠି ଅଛି ଦେଖିପାରୁଥିବେ। ତ ସେଇ ଅପସନ୍ଟା ଅଛି ଆମର ଅପସନ୍ ନମ୍ବର ସିରେ। ଦେଖ, ସିରେ ପି କ୍ୟୁର ସ୍କୋୟାର ଅର୍ଥାତ୍ ଏଇଟାର ସ୍କୋୟାର ପ୍ଲସ୍ ଏଇଟାର ସ୍କୋୟାର is equal to ପୁରାଟାର square. ତ ଅପସନ୍ ନମ୍ବର ସି ହେବ ଏହାର right answer. Option number C ହେବ ଏହାର ରାଇଟ୍ ଆନ୍ସର୍। 46 ନମ୍ବର ଅପସନ୍ ନମ୍ବର ସି। ତ ଆପଣମାନେ ଜାଣିପାରୁଥିବେ 43 ନମ୍ବର ଅପସନ୍ ବି ଏବଂ 44 ନମ୍ବରର ଆମର ଅପସନ୍ କ'ଣ ଆସିଥିଲା? ଆମର 44 ନମ୍ବର କ'ଣ ଡି ଆସିଥିଲା, 9 ଆସିଥିଲା ନା ନାହିଁ? 4 ନମ୍ବରର, 44 ନମ୍ବରର ଅପସନ୍ ଡି ଆସିଥିଲା। ଓକେ, ତ କ'ଣ ହେବ? 44 ନମ୍ବର ଅପସନ୍ ଡି। 45 ନମ୍ବରର କ'ଣ ଆସିଲା? 2 ଆସିଲା, option number A ହେବ। ତ 46 ନମ୍ବରର ଅପସନ୍ ନମ୍ବର ସି ହେବ ଏହାର ରାଇଟ୍ ଆନ୍ସର୍। ବୁଝିପାରିଲେ? ତ ନେକ୍ସଟ ଦେଖିବା, ନେକ୍ସଟ ନମ୍ବର କ'ଣ ଅଛି? ନେକ୍ସଟ ନମ୍ବର ଅଛି 47 ନମ୍ବର। 47 ନମ୍ବର କ'ଣ ଅଛି ଦେଖିପାରୁଥିବେ। 47 ନମ୍ବର ଅଛି, ଦିଆଯାଇଥିବା ଚିତ୍ରରେ AC is equal to BD। Okay, AC is equal to BD।